ଶିବସେନା କାହାର ବଢ଼ିଲା ବିଦ୍ରୋହୀ ଗୋଷ୍ଠୀ ଏବଂ ଠାକରେ ପରିବାର ଭିତରେ ଲଢ଼େଇ। ଏକନାଥ ଆଣ୍ଡ କୋଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ କାର୍ଯ୍ୟକାରିଣୀରେ ଉଦ୍ଧବଙ୍କୁ କ୍ଷମତା। ତେଣେ ଉପବାଚସ୍ପତିଙ୍କ ବିରୋଧରେ ସିନ୍ଧେ ଗୋଷ୍ଠୀର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ। ଗୁଜରାଟ ଦଙ୍ଗା ମାମଲା, ମୁମ୍ବାଇରେ ସମାଜକର୍ମୀ ତିସ୍ତା ସିତଲବାଦକୁ ହେଫାଜତକୁ ନେଲା ଗୁଜରାଟ ଏଟିଏସ୍। ତିସ୍ତାଙ୍କର ପରିଚାଳିତ ଏନ୍ଜିଓ ଦଙ୍ଗା ବାବଦରେ ପୋଲିସକୁ ଭୁଲ ତଥ୍ୟ ଦେଇଥିବା ନେଇ ସକାଳେ ଅମିତ ଶାହଙ୍କ ମନ୍ତବ୍ୟ ପରେ କାର୍ଯ୍ୟାନୁଷ୍ଠାନ। ସୁସ୍ଥ ହୋଇ ଘରକୁ ଫେରିଲା ଛତିଶଗଡ଼ ପିହରିଡ୍ର ମୃତ୍ୟୁଞ୍ଜୟୀ ବାଳକ ରାହୁଲ। ହସ୍ପିଟାଲଠାରୁ ନେଇ ଗାଁ ସବୁଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ସବୁଠି ଖେଳିଲା ଖୁସି। 108 ଘଣ୍ଟାର ଅପରେସନ ପରେ 80 ଫୁଟର ବୋରୱେଲ ଗର୍ତ୍ତରୁ ମୁକୁଳି ପାଇଥିଲା ନୂଆ ଜୀବନ। ଜୀବନ ହାରିବାର 24 ଘଣ୍ଟା ପରେ ବି ଅସମାହିତ ଅଭିନେତା ରାଇମୋହନଙ୍କର ଚରମ ନିଷ୍ପତ୍ତି ପଛର କାରଣ। କମିଶନରେଟ୍ ପୋଲିସର ତନାଘନା, ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଏବଂ ପୁତୁରାଙ୍କୁ ପଚରାଉଚରା। ଏପଟେ ସାମ୍ନାକୁ ଆସିଲା ପ୍ରେମ ଏବଂ ବିବାହ ବେଳର ଗହନ କଥା। ସିଲ୍କ ସ୍ମିତାଙ୍କ ଠାରୁ ନେଇ ସୁଶାନ୍ତ ସିଂ ରାଜପୁତ ଏବଂ ରାଇମୋହନ ସଫଳତାର ଶୀର୍ଷରେ ଥାଇ ବି କାହିଁକି ଜୀବନ ହାରୁଛନ୍ତି ସେଲିବ୍ରିଟି? ମନୋରଞ୍ଜନ ଦୁନିଆରେ ବଢୁଥିବା ଆତ୍ମହତ୍ୟା ପ୍ରବଣତାକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ ମନରେ ଚାପି ଦୁଃଖ ନ ବାଣ୍ଟିବା କାରଣ। ଦଣ୍ଡାଦେଶ ଶୁଣି ଭୁବନେଶ୍ୱର କୋର୍ଟ ପରିସରରୁ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ନିଶା ମାଫିଆ। 10 ବର୍ଷ ଜେଲ୍ ଦଣ୍ଡ ନିର୍ଦ୍ଦେଶ ପରେ କୋର୍ଟରୁ ଜେଲ୍ ଯିବା ବେଳେ ଯବାନଙ୍କୁ ଚକମା ଦେଇ ଖସିଗଲା ବିଜୟ ମାଣିଆ। ପୋଲିସର ତନାଘନା। ଏବଂ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେଲେ ମହାପ୍ରଭୁ। ଅଣସର ଦ୍ୱାଦଶୀରେ ଶ୍ରୀଜୀଉଙ୍କର ଆଦ୍ୟ ସେବକ ଗଜପତିଙ୍କ ପାଖକୁ ଗଲା ସୁସ୍ଥତାର ଖବର। ବିଜେ ହେଲା ରାଜପ୍ରସାଦ, ସମ୍ପନ୍ନ ହେଲା ଶାଢ଼ୀବନ୍ଧା ନୀତି। ଏପଟେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।